ଭଦ୍ରକ ଜିଲ୍ଲାରେ ବନ୍ୟାଞ୍ଚଳ ପରିଦର୍ଶନ କଲେ ଭଦ୍ରକ ଜିଲ୍ଲାପାଳ। ଆଜି ପୁଣି ଥରେ ଭଦ୍ରକ ଜିଲ୍ଲାରେ ବନ୍ୟାର ବିଭୀଷିକା ଦେଖିବାକୁ ମିଳିଛି। ବୈତରଣୀ ଏବଂ କୋଚିଲା ନଦୀ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଗାଁ ଗଣ୍ଡାଗୁଡ଼ିକରେ ପାଣି ପଶିଯାଇଛି। ତେବେ ବିଶେଷ କରି ଏହି ଦୁଇ ନଦୀରେ ବନ୍ୟା ପାଣି ଆସିବାରୁ ଧାମନଗର ଓ ଭଣ୍ଡାରୀ ପୋଖରୀର ବିଭିନ୍ନ ପଞ୍ଚାୟତର ଘରମାନଙ୍କରେ ପାଣି ପଶିଯାଇଛି। ଏପରିକି ଚାଷ ଜମିରେ ପାଣି ମାଡ଼ିଯିବାରୁ ଅନେକ ଲୋକଙ୍କ ଚାଷ ନଷ୍ଟ ହୋଇଯାଇଛି। ଲୋକମାନେ ଘରଦ୍ୱାର ଛାଡ଼ି ଭୋକ ଉପାସରେ ନଦୀବନ୍ଧ ଉପରେ ଗୋରୁ ଗାଈ ଛେଳିଙ୍କୁ ଧରି ଭୟଭୀତ ଅବସ୍ଥାରେ ଆଶ୍ରୟ ନେଇଛନ୍ତି। ତେବେ ଏହି ଘଟଣା ପରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଏଡିଏମ୍, ବିଡିଓ, ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ସ୍ଥିତି ପରିଦର୍ଶନ କରିଛନ୍ତି।
ଦେଖନ୍ତୁ, ବନ୍ୟା ଯେତେବେଳେ ଆସିଥାଏ, ତାର ପାଇଁ ଗୋଟେ ତିନି ଫେଜ୍ରେ ଗୋଟେ ପ୍ରସ୍ତୁତି କାର୍ଯ୍ୟ କରାଯାଇଥାଏ। ଗୋଟେ ହେଉଛି ପ୍ରିପାରେଟରୀ ଫେଜ୍, ତା ପୂର୍ବ ଫେଜ୍ ଏବଂ ବନ୍ୟା ସମୟର ପ୍ରସ୍ତୁତି ଏବଂ ବନ୍ୟା ପରେ। ତେଣୁ ବନ୍ୟା ପୂର୍ବର ପ୍ରସ୍ତୁତିଟା ହେଉଛି ମୋଷ୍ଟଲି ଆପଣ କହିପାରନ୍ତି ତିନିଟି ପି ଉପରେ ପର୍ଯ୍ୟବେସିତ। ଗୋଟେ ହେଲା ପ୍ରିପାରେସନ୍, ପ୍ଲାନିଂ ଆଣ୍ଡ ପ୍ରିଭେନ୍ସନ୍। ଏ ତିନିଟା ଜିନିଷ ଉପରେ ଆମେ ମୁଖ୍ୟତଃ ଫୋକସ୍ କରିଥାଉ। ଏବଂ ଗତକାଲି ଯେତେବେଳେ ସୂଚନା ମିଳିଲା ଯେ ବୈତରଣୀର ଯେଉଁ ବନ୍ୟା ଜଳ ଆସିବ, ତାହା ଡେଞ୍ଜର ଲେଭେଲକୁ କ୍ରସ୍ କରିବାର ବହୁତ ସମ୍ଭାବନା ଅଛି, ସେଥିପାଇଁ ଆମେ କାଲି ପ୍ରସ୍ତୁତି ବୈଠକ କରିଥିଲୁ। ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ, ଦୁଇଟି ବ୍ଲକ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ବ୍ଲକର ସମସ୍ତ ବ୍ଲକ ଅଫିସିଆଲ୍ସ, ତହସିଲର ଅଫିସିଆଲ୍ସ ମାନେ।
ଘରେ ପାଣି ପଶୁଛି। ଆଉ ଘରେ ପାଣି ପଶୁଛି ମାନେ ଗତ ପାଣିରେ ପଶିଲେଣି ଘରେ। ଆମେ ସରପଞ୍ଚ କରି ଖଣ୍ଡେ ପଲିଥିନ୍ ଦିଅ, ତାଇ ବି ଦେଲେନି। କିଛି ଖାଦ୍ୟପେୟ କିଛି ନାହିଁ। ଆମେ ହଇରାଣ ହେଉଛୁ ଏଇଆ, ଆଉ କ'ଣ କହିବୁ? ପ୍ରଶାସନ କିଛି ବୁଝୁନାହିଁ ଏଇଆ, ଆଉ କ'ଣ କହିବୁ ଆଜ୍ଞା?
ଛେଳି ଗୋରୁ?
ଛେଳି ଗୋରୁ ତ ସବୁ ଆମର ହେଇ ପଦାରେ ବନ୍ଧା ହେଇଛି, ରାସ୍ତାର ଛେଳି ଗୋରୁ ସବୁ ରାସ୍ତାରେ ବନ୍ଧା ହେଇଛନ୍ତି।
କୌଣସି
କିଛି ସୁବିଧା ନାହିଁ, କିଛି ସୁବିଧା ନାହିଁ।
ଆଉ ବନ୍ୟା ତ ହେଇଛି, ଘର ଦ୍ୱାର ଭାଙ୍ଗି ଯାଇଛି, ପାଣି ପଶି ଯାଇଛି, ଆଉ ଆମେ ରହିଛୁ ବନ୍ଧ ଉପରେ, ତରେଇ ସାହି ଅର୍ଜୁନପୁର ପା।
ଘର ଭାଙ୍ଗିଲେ କେବେ?
ଘର ପା ଏବେ ଏଇ ଆମେ ଆସିଛୁ ତ ବିଲବାଡ଼ିରୁ ଘର ଭାଙ୍ଗିଗଲା ଆଉ।
ତେବେ ଏହା ସହ ଲୋକମାନଙ୍କୁ କିପରି ସୁବିଧା ଯୋଗାଇ ଦିଆଯିବ ବିଡିଓ ସରପଞ୍ଚ ସହ ଆଲୋଚନା କରିଛନ୍ତି। ତା ସହିତ ବନ୍ୟା କାରଣରୁ 2 ଦିନ ପାଇଁ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି।
ଧାମନଗର ବ୍ଲକର ଏଇଟା ଦ୍ୱିତୀୟ ବନ୍ୟା। ଦ୍ୱିତୀୟ ବନ୍ୟାର ଆମର ହସନାବାଦ, ଅର୍ଜୁନପୁର ପାଟ ପ୍ରଧାନୀ ବହୁତ ଭାବରେ କ୍ଷୟକ୍ଷତି ହେଇଛି। ଆପଣମାନେ ନିଜେ ଦେଖିଲେ ଏବଂ ଆସିଥିଲେ ଆମ ସହିତ କଲେକ୍ଟର, ଜିଲ୍ଲାପାଳ ଥିଲେ ଏବଂ ଏଡିଏମ୍ ଥିଲେ, ବିଡ଼ିଓ ଥିଲେ, ଆଣି ଭଦ୍ରକ ଜିଲ୍ଲାର ସବୁ ଥିଲେ। ସେ ନିଜେ ଅନୁଭବ କଲେ, ଏଠି ଲୋକ ଘର ଭିତରେ କେହି ନାହାନ୍ତି, ସବୁ ଛାତ ଉପରେ ରହିଛନ୍ତି, ଗାଈ ଗୋରୁ ଛେଳି ସବୁ ରାସ୍ତା ଉପରେ ଅଛନ୍ତି। ସେ ନିଜେ ଅନୁଭବ କଲେ, ଏଠି ଦୁଇଟା ପଞ୍ଚାୟତର ପାଣି ଘରେ ଘରେ ପଶିଛି। ଏବଂ ତଥା ଏହାର ମୁଖ୍ୟ କାରଣ ଆମେ ଦାବି ରଖିଲୁ, ମୁଁ ମୋର ଘର ହସନାବାଦ, ଅର୍ଜୁନପୁର ସରପଞ୍ଚ ମାନେ ଏଇ ଘର ଘେରି ବନ୍ଧ ହେବା ନିହାତି ଦରକାର।
ସେଗୁଡ଼ା ସାର୍ ଭାଙ୍ଗି ଯାଇ ତ ପାଣି ପଶିକି ଜଙ୍ଘେ ପାଣି ହେଉଛି। ପଲା ମାରିମୁ ଆମେ ପଡ଼ିଆରେ ଯାଇକି ଆଉ।
କେବେଠୁ ହେଲା?
ଇଏ ଆର ବନ୍ୟାରୁ ହେଲାଣି ସାର୍, ଆର ବନ୍ୟାରୁ।
ଆର ବନ୍ୟାରେ?
ଆଜ୍ଞା।
ସରକାରୀ ସୁବିଧା କିଛି ପାଇନ?
ନା। କିଛି ନାହିଁ। ଆଜ୍ଞା ନା।
ସରପଞ୍ଚ?
କିଛି କେହି ଆସିନାହିଁ।
ତାହେଲେ ଆପଣ କ'ଣ ସୁବିଧା ପାଉ ଚାହୁଁଛନ୍ତି?
ଆମର ସାର୍ ଖଣ୍ଡେ ପଲିଥିନ୍ ମିଳିଲାନି, ଆମେ ଏଇ ଯେଉଁ କିଣିକି ଆଜି ଆଣିକି ଇଏ କରିବୁ ଆଉ।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।